ବିଜେଡିରେ ବିଭୀଷଣ କିଏ? ବିଲ୍କୁ ସମର୍ଥନ ପାଇଁ କିଏ କରିଥିଲା ଡିଲ୍? ମୋହରା ସାଜିଥିଲେ କି ସସ୍ମିତ? 2 ଦିନ ଧରି ବିଜେଡି ରାଜନୀତିରେ କମ୍ପନ। ୱାକଫ ବିଲ୍ ସପକ୍ଷରେ ସମର୍ଥନ ଯୋଗାଡ଼ ପଛରେ କିଏ ଥିଲା ନାଟର ଗୋବର୍ଦ୍ଧନ? ସସ୍ମିତଙ୍କ କାନ୍ଧରେ କିଏ ରଖିଥିଲା ବନ୍ଧୁକ? ଏଭଳି କିଛି ପ୍ରଶ୍ନକୁ ନେଇ ବିଜେଡିର ତଳ ମହଲରୁ ଉପର ମହଲ ପର୍ଯ୍ୟନ୍ତ ହଇଚଇ। ଏସବୁ ଭିତରେ ନିଆଁରେ ଘିଅ ଢାଳିଛନ୍ତି ବିଜେଡିର ଭେଟରାନ। ପ୍ରଫୁଲ୍ଲଙ୍କ ପରେ ପ୍ରତାପ ଜେନା ନବୀନଙ୍କୁ ଚିଠି ଲେଖି ନିଷ୍ପତ୍ତି ପରିବର୍ତ୍ତନ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଷଡ଼ଯନ୍ତ୍ରକାରୀ କିଏ ଖୋଜିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଲ୍କୁ ସମର୍ଥନ ପଛରେ ଡିଲ୍ ହୋଇଥିବା କହିଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। ଏପରିକି ସସ୍ମିତଙ୍କୁ କ୍ଲିନ୍ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ପରାମର୍ଶଦାତାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି।
ଶେଷ ପର୍ଯ୍ୟାୟରେ ଗୋଟେ ଟ୍ୱିଟ୍ ଗୋଟେ ହଲଚଲ କରିଦେଲା, ଯୋଉଟା କି ଆମ ବିଜୁ ଜନତା ଦଳର ଆଭିମୁଖ୍ୟ ବିରୋଧୀ, ଯୋଉଥିପାଇଁ କି ଦଳର ସମସ୍ତ ନେତୃବୃନ୍ଦ ମାନେ ଏ କଥାକୁ ନେଇକି ଚିନ୍ତିତ।
ଗୋଟେ ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ଓଡ଼ିଶାର ମୁଁ ଭାବୁଛି ଏଇଟା ଗୋଟେ ବହୁତ ବହୁତ ଭୁଲ ନିଷ୍ପତ୍ତି ହେଲା ବିଜୁ ଜନତା ଦଳର। ନବୀନ ବାବୁଙ୍କର ତିନି ତିନି ଥର କହିବାର, ମିଡିଆ ରିପୋର୍ଟ କରିବା ପରେ ବି ନିଷ୍ପତ୍ତି ଚେଞ୍ଜ ହେଲା। ଏଠି କଣ କିଛି ଷଡଯନ୍ତ୍ର ଥିଲା, କିଛି ଡିଲ୍ ଥିଲା?
ୱାକଫ ବିଲ୍କୁ ସସ୍ମିତଙ୍କ ସମର୍ଥନ ଘଟଣାକୁ ନେଇ ଚିହିଁକି ଉଠିଛନ୍ତି ଦଳର ବିଧାୟକ। ନବୀନଙ୍କ ନିଷ୍ପତ୍ତି ସସ୍ମିତ କେମିତି ପରିବର୍ତ୍ତନ କଲେ? କାହା ନିର୍ଦ୍ଦେଶରେ ତରବରିଆ ଭାବେ ବଦଳିଲା ନିଷ୍ପତ୍ତି? ଏଥିପାଇଁ ସସ୍ମିତ ଭୁଲ ମାଗନ୍ତୁ ବୋଲି କହିଛନ୍ତି ଗଣେଶ୍ୱର ବେହେରା। ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ ଗଣେଶ୍ୱରଙ୍କ ସହ ସ୍ୱର ମିଳାଇ କହିଛନ୍ତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ଖେଳ ହୋଇଛି, କିନ୍ତୁ କିଏ ଓ କେଉଁଠି କରିଛି ତାହା ସାମ୍ନାକୁ ଆସୁ।
ସିଏ ହେଉଛନ୍ତି ରାଜ୍ୟସଭାରେ ବିଜେଡ଼ିର ସଂସଦୀୟ ନେତା, ତ ତାଙ୍କର ଅଧିକାର ନାହିଁ, ଅଧିକାର ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଭୁଲ କରିଛନ୍ତି, ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
ଏମିତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଉପରେ ତାକୁ ଟିକେ ଦୋହଲେଇ ଦେଇଛି। ସେଇଟା ଦଳର ନିଷ୍ପତ୍ତି ଉପରେ ହେଇନି ବୋଲି ମୁଁ ବି ଅନୁଭବ କରୁଛି।
ୱାକଫ ବିଲ୍କୁ ବିରୋଧ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ନବୀନ, କିନ୍ତୁ ଭୋଟିଂର 8 ଘଣ୍ଟା ପୂର୍ବରୁ କେମିତି ସସ୍ମିତ ବଦଳାଇଲେ ନିଷ୍ପତ୍ତି? ନିଷ୍ପତ୍ତି ବଦଳ ପଛରେ ନବୀନ ନା ଆଉ କିଏ? ନିଷ୍ପତ୍ତି ବଦଳାଇବା ପାଇଁ ଥିଲା କି କିଛି ବାଧ୍ୟବାଧକତା? ଯଦି ଡିଲ୍ କଥା ସତ, ତେବେ କିଏ କରିଥିଲା ଡିଲ୍ ଓ କାହିଁକି? ପ୍ରତ୍ୟେକ ବିଜେଡି କର୍ମୀ ଏବେ ଏହାର ଉତ୍ତର ଅପେକ୍ଷାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।